ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଇନ ଓ ପୋଲିସକୁ ମାନୁନାହାନ୍ତି ଅପରାଧୀ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁର ରେଭିନ୍ୟୁ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଗୋଟେ ବହୁତ କଥା କହୁଛି ଆପଣଙ୍କୁ, କଥା ତ କହିଲେ ମୁଁ କହିଲି ଯେ ଆପଣଙ୍କୁ ଅଲରେଡ଼ି କହିଲି, ଯଦି କୌଣସି
ଏଥିରେ ବରିଷ୍ଠ ଦଳୀୟ ନେତାମାନେ ଯୋଗଦେଇ ଶାସକ ବିଜେପି ଦଳ ରାଜ୍ୟରେ ଶାସନ କରିବା ପରଠାରୁ ଅପରାଧୀମାନେ ଖୋଲାଖୋଲି ଭାବେ ହତ୍ୟା, ହତ୍ୟା ଉଦ୍ୟମ ଓ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି।
ନାଇଁ, ଆଉ ଆମେ କେତେ ଦିନ ଅପେକ୍ଷା କରିବୁ? ଆମେ ଅପେକ୍ଷା କରିବୁ।
ଗତ ଏକ ମାସ ମଧ୍ୟରେ ଜିଲ୍ଲାରେ 10ରୁ ଅଧିକ ଅପରାଧ ହେଲାଣି।
ଆରମ୍ଭରୁ ଆଇନ ଶୃଙ୍ଖଳା ଦୟନୀୟ ଏବଂ ଆଇନ ଶୃଙ୍ଖଳା ସୁଧରାଇବା ନାଁ ବିଜୁ ଜନତା ଦଳ ଏ ପ୍ରକାର ବିପର୍ଯ୍ୟସ୍ତ ଅଛି।
ଦୁଇ ଦୁଇଟି ଅପହରଣ ଓ ହତ୍ୟା। ହିଞ୍ଜିଳି ଅଞ୍ଚଳରେ ଜଣେ ମହିଳା ନିଜର ହକ୍ ପାଇଁ ନିଜର 3 ବର୍ଷର ଶିଶୁକୁ ଧରି ବସିଥିବା ବେଳେ ତାଙ୍କୁ ହତ୍ୟା ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଗାମୀ ଦିନରେ ଯଦି ଏ ପ୍ରକାର ଚାଲିବ, ଲୋକ ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ
ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବା ସହ ଆଇନ ଶୃଙ୍ଖଳା ନ ସଜାଡ଼ିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ ଚେତାବନୀ ଦେଇଛନ୍ତି।
ସ୍ୱାଗତ ମଧ୍ୟ କରୁଛୁ, କାରଣ ଗଣତନ୍ତ୍ରରେ ଆପଣମାନେ ଦେଖିଥିବେ ଗତ 24 ବର୍ଷ ଭିତରେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଅତି ଦୟନୀୟ, ମାନେ ବର୍ବରତାର ସୀମା ଚରମ ସୀମା ଟପିଗଲାଣି। ତ ଏଇଭଳି ଯେଉଁ ଚାଲିଛି ବର୍ତ୍ତମାନ, ଏକ ମାସ ଭିତରେ ପ୍ରାୟ ଗଞ୍ଜାମ ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ହତ୍ୟା ଘଟଣାରେ ଲୋକ ଭୟଭୀତ ବର୍ତ୍ତମାନ। ମାନେ ଗୋଟେ ଆଡମିନିଷ୍ଟ୍ରେସନ ଥିଲା ଭଳି, ଗୋଟେ ସରକାର ଥିଲା ଭଳି ଲୋକ ଫିଲ୍ କରିପାରୁନାହାନ୍ତି। ଧୀରେ ଧୀରେ ଲୋକଙ୍କ ଭିତରେ ଗୋଟେ ଭୟ ଆସିଲାଣି ଯେ କିଏ କାହାକୁ କ'ଣ କହିଲେ କ'ଣ ଘଟିଯିବ, କିଏ କେତେବେଳେ ମଧ୍ୟ କ'ଣ ଅବସ୍ଥାର ସମ୍ମୁଖୀନ ହେବ, ନିଜେ ଭୟଭୀତ ହେଇଛନ୍ତି ଲୋକ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁବେଳେ ଆଗକୁ ଆସିଛନ୍ତି ଏବଂ ପ୍ରତି କଥାରେ ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ସରକାରକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏପରିକି କେନ୍ଦ୍ରକୁ ମଧ୍ୟ ସେ ବହୁତ ଚିଠି ମଧ୍ୟ ଲେଖିଛନ୍ତି, ବିଭିନ୍ନ ସମସ୍ୟା ଉପରେ ଚିଠି ଲେଖିଛନ୍ତି ଯେ କେନ୍ଦ୍ର ଏ ସମସ୍ୟାକୁ ସମାଧାନ କରୁ, ତୁରନ୍ତ ହସ୍ତକ୍ଷେପ କରୁ, ଏ ବିଷୟ ମଧ୍ୟ କହିଛନ୍ତି।